ବହୁ ଭାବରେ, ବହୁ ସମୟରେ ପ୍ରଭୁ ଜଗନ୍ନାଥ ମୋ ଜୀବନରେ ଆସିଛନ୍ତି। ଜଗନ୍ନାଥଙ୍କୁ ବାଳୁତ କାଳୁ ଚିହ୍ନିଥିଲି ଏବଂ ସେଇ ହିଁ ମୋ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ପ୍ରେରଣା ଦେଇଛନ୍ତି ଏବଂ ତାଙ୍କରି ଇଚ୍ଛା ଶକ୍ତିର ସ୍ରୋତରେ ମୁଁ ଭାସିଛି। ଏଇଟା ଗୋଟାଏ ସତେ ଯେପରି ଗୋଟାଏ ନିଜ ପାଇଁ ଗୋଟେ ଖୁବ୍ ଗୋଟାଏ ସ୍ଥାନ ବା ବିଶେଷଣ ବୋଲି ମନେ ହେଲେ ମୋତେ କ୍ଷମା କରିବେ। ଏଇଟା ମୋର ଅନୁଭବ। କାହିଁକିନା ଭକ୍ତ ଯଦି ତାର ଭକ୍ତି କଥା କହେ, ପ୍ରଭୁଙ୍କ କଥା କୁହେ, ସେଥିରେ ବି ଗୋଟେ ଅହଂ ଆସେ ବୋଲି ମୋର ଗୁରୁ ଭକ୍ତିର ଅହଂ ବୋଲି ଠାକୁର ଅନୁକୂଳ ଚନ୍ଦ୍ର ମୋର ଗୁରୁ କହିଛନ୍ତି। ସେଥିପାଇଁ ମୁଁ ଅହଙ୍କାର ଭଳି ଯଦି ଲାଗେ ମୋତେ କ୍ଷମା କରିବେ। ମଣିଷ ଆଉ ଅହଙ୍କାରରୁ କ'ଣ ମୁକ୍ତ ହେଇପାରିବ? ମୁକାରରୁ କ'ଣ ସେ ଉଦ୍ଧାର ପାଇପାରିବ? ତେଣୁ କୁହାଯାଏ, ଠାକୁର ରାମକୃଷ୍ଣ କହୁଥିଲେ ପାତଳା ଅହଂ, ପାତଳା ମୋଟା ଅହଂଟା ମୁଁ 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 କହିକି ବିରାଟ ହୁଙ୍କାର ନ ମାରି ମୁଁ ଏକ୍ଜିଷ୍ଟେନ୍ସ, ତାର ସ୍ଥିତି। ମୁଁ ତ ଆସିଛି ମାତୃଗର୍ଭରେ ପ୍ରଭୁଙ୍କ ଇଚ୍ଛାରେ, ଯେଉଁ ବିନ୍ଦୁ ବଢ଼ି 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 ଭ୍ରୂଣରୁ ଆସି ଏତେ ରୂପ ନେଇ ଆଜି ଆସି 85 ବର୍ଷ ଏ ସଂସାରରେ ରହି ସାରିଲାଣି। ତାର ଅନୁଭବ ତ ବିଚିତ୍ର ଭାବରେ ହେବା କଥା। ତାକୁ ଶୁଣି ଯଦି କିଛି କେଉଁଠି ଲାଗେ, କାହାର ମନକୁ କେବେ ଛୁଏଁ, ସେଥିରେ ମୋର ନିଶ୍ଚିତ ଭାବରେ ସନ୍ତୋଷ ହେବ। ବର୍ତ୍ତମାନର ଯେଉଁ ଟେକ୍ନିକାଲ, ଯେଉଁ ବୈଷୟିକ ଶିକ୍ଷାର ଯୁଗରେ ବୁଲି ବୁଲି ଚାରିଆଡ଼େ ନ କହି ମଧ୍ୟ ପଦେ କଥା କହିଦେଲେ ଯଦି ବହୁତ ଦୂର ଚାଲିଯାଉଛି, ସେଥିରେ ବି ପ୍ରଭୁଙ୍କର ଇଚ୍ଛା ପ୍ରକଟିତ ହୁଏ। ଅନନ୍ୟ ଜଗନ୍ନାଥ ଅନୁଭୂତିରେ ବହୁ କାଳ ପରେ ମୁଁ ଲେଖିଲି। ମୋ ପୂର୍ବରୁ ବହୁ ଲୋକ ଲେଖିଛନ୍ତି, ବହିର ବହୁତ ପ୍ରଚାର ପ୍ରସାର ହେଇଛି। ମୋତେ ବି ଲୋକ ଖେଞ୍ଚିଲେ, ଆପଣ ଲେଖୁନାହାନ୍ତି, କାହା ଭାଗ୍ୟରେ କେତେ। ତଥାପି ମୋ ବହିର ମଧ୍ୟ 5ଟା ଏଡ଼ିସନ୍ ହେଇଗଲା, ଆଉ ବି ହେବାର ଅଛି ଅନନ୍ୟ ଜଗନ୍ନାଥ ଅନୁଭୂତିରେ। ତେଣୁ ସେଇ ଅନନ୍ୟ ଜଗନ୍ନାଥ ଅନୁଭୂତିରେ ତ କଥାରେ କହିଲି, ଯେତିକି ଲୋକ ପଢ଼ିଲେ ଜାଣିଲେ, କେତେ ଥର ଫୋନ୍ କଲେ ଏହା କ'ଣ ସତ୍ୟ, ଆଜି ମୁହଁରେ କହିଦେଉଛି। କେଉଁଠି ପହଞ୍ଚେଇଲେ? ଅଧ୍ୟାପକ ହେଲି, ଆଇନ ପରୀକ୍ଷାରେ ପଢ଼ୁଥିଲି, ଅର୍ଥନୀତି ପଢ଼ୁଥିଲି, ଅର୍ଥନୀତି ଶ୍ରେଣୀର ଶିକ୍ଷକମାନେ ଭଲ ପାଉଥିଲେ, ଅର୍ଥନୀତି ବୁଝୁଥିଲି, ଅର୍ଥନୀତି ପ୍ରଶ୍ନୋତ୍ତର କରୁଥିଲି, କିନ୍ତୁ ବେଶୀ ପରିଶ୍ରମ କରୁନଥିଲି। ବକ୍ତା ଯେତେବେଳେ ଭଞ୍ଜ ଜୟନ୍ତୀ ପରୀକ୍ଷାର 2 ମାସ ପୂର୍ବରୁ ଭଞ୍ଜ ଜୟନ୍ତୀରେ ବକ୍ତା ହେଉଛି ପ୍ରଫେସର ଡକ୍ଟର ସଦାଶିବ ମିଶ୍ର, ଯାଇକି କହିଲେ, ଦେଖ MA ପରୀକ୍ଷା ମୁଣ୍ଡ ଉପରେ, ତୁମ ବନ୍ଧୁ ସେଠି ଭାଷଣ ଦେଉଛନ୍ତି। ତା ଫଳରେ ମୋତେ ଡରେଇ ଦେଲେ, ପ୍ରଫେସର ରାଗିଗଲେଣି। ତେଣୁ ଯାଇ ପଢ଼ିଲି 2 ମାସ କାଳ ସେମିନାରରେ ରହି ଇକୋନୋମିକ୍ସ ପଢ଼ାପଢ଼ି କଲି ଜୋରରେ। କିନ୍ତୁ ଜୋରରେ କଲେ କ'ଣ ଆଉ ପ୍ରଥମ ଶ୍ରେଣୀ ହେଲାନି। ଯେଉଁମାନେ ଜୋରରେ ପଢ଼ୁଥିଲେ ସେମାନେ ପ୍ରଥମ ଶ୍ରେଣୀ ପାଇଲେ। କିନ୍ତୁ କିଛି ଏଗୁଡ଼ା କହିବା କଥା ନୁହେଁ, ଜଣେ ଅଧ୍ୟାପକ ଚାହିଁଲେ ଯେ ଏ ଲୋକକୁ ତୃତୀୟ ଶ୍ରେଣୀ କରେଇଦେବା, ଯେଉଁଥିରେ ମୋର ସବୁଠୁ ଭଲ ହେବା କଥା ରାଜନୀତି ବିଜ୍ଞାନ, ସେଇଥିରେ ସବୁଠୁ କମ୍ ନମ୍ବର, ଖାଲି ଫେଲ୍ର ଉପରେ ରହିଲି। ବିଚିତ୍ର, କିନ୍ତୁ ହେଲାନି। ଅନ୍ୟ ଗୁଡ଼ାକରେ ଏତେ ବେଶୀ ନମ୍ବର ରଖିଲି, ଏଥିରେ ଏକଦମ ସାମାନ୍ୟ ପାସ୍ ନମ୍ବର ରଖି ମଧ୍ୟ ଦ୍ୱିତୀୟ ଶ୍ରେଣୀ ହେଲା। ଆଉ ଦ୍ୱିତୀୟ ଶ୍ରେଣୀ ହେଲେ ଆଉ ମୁଁ ଭାବିଛି ନା ମୋତେ କିଏ ଅଧ୍ୟାପକ କରିବ? ଦ୍ୱିତୀୟ ଶ୍ରେଣୀ ଲୋକ, ପ୍ରଥମ ଶ୍ରେଣୀ ଲୋକ ଅଧ୍ୟାପକ ହେବାକୁ ଗଡ଼ଗଡ଼ ହେଉଛନ୍ତି, 5 6 ପ୍ରଥମ ଶ୍ରେଣୀରେ ପାଇଛନ୍ତି, ଆଉ ଦ୍ୱିତୀୟ ଶ୍ରେଣୀ ଅଧ୍ୟାପକ କେଉଁଠୁ ହେବ? ତେଣୁ ଯାହା ଅଧ୍ୟାପକ ହେବି ଗୋଟାଏ ଘରୋଇ କଲେଜରେ ହେବି, ଗୋଟେ ଦରଖାସ୍ତ ପକାଇ ଦିଆଯାଉ, ଘରୋଇ କଲେଜ ବି ନେବେ କି ନ ନେବେ କିଏ ଜାଣିଛି, ଆଉ ଇଣ୍ଟରଭ୍ୟୁ ହେବ। ତେଣୁ ଭାସୁଛି ତ, ତେଣୁ ଭାସିକି ଗୋଟେ ଖାଲି ବାହାରିଲା ଯେ ଭଦ୍ରକ କଲେଜରେ, ଜଣାଗଲା ଯେ ଭଦ୍ରକ କଲେଜରେ ଅଛି ଖାଲି। ଖାଲି ଗୋଟେ ଖେଳିଲା ଭଳିଆ ମୁଁ ଜାଣିଲି ଯେ ହେବନି, ଇଏ ମୋତେ ନେବେନି, ଏ ନେଲେ ନେବେ ନ ନେଲେ ନାହିଁ କହିକିରି ବିଚ୍ଛେଦ କହିଲି, ସାର୍ ଗୋଟେ ଭଦ୍ରକ କଲେଜ ବାହାରିଛି ପକେଇଦେବୁ ନା? ପକଉନୁ, ତୋତେ ନେଇଯିବେ। ମୁଁ କହିଲି ମୋତେ କ'ଣ ନେବେ ମ, ମୁଁ ତ ପାଠ ପଢ଼ିଲି, ଭଞ୍ଜ କଲି, ଆଉ ଦ୍ୱିତୀୟ ଶ୍ରେଣୀରେ ତ ପାସ୍ କଲି, ଇଏ ମୋତେ କ'ଣ ନେବେ, ଇଏ ନେବେନି। ନା ତୁ ପକା। ମୁଁ କହିଲି ଆପଣ ଗୋଟେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ସାର୍ଟିଫିକେଟ୍ ଦେଇଦେଲି। ପ୍ରଫେସର ମାନେ ଯିଏ ସମସ୍ତଙ୍କୁ, ଡକ୍ଟର ସଦାଶିବ ମିଶ୍ର ବହୁତ ପରିଚିତ ଥିଲେ।
ତାଙ୍କ ସାର୍ଟିଫିକେଟ୍। ଆଉ ଯେଉଁ ଅଧ୍ୟାପକ କରୁଥିଲେ ସେ ତାଙ୍କ ନାଁ କହିବିନି, ତେଣୁ ସେ ତ ତାଙ୍କଠୁ ଆଣିବା କଥା ନୁହେଁ। ଆଉ ଦୁଇ ଜଣ ଖଣ୍ଡେ ଅଧ୍ୟାପକଙ୍କଠୁ ନେଲି। ସବୁଠୁ ସୁନାମଧନ୍ୟ ଯେ ଅଧ୍ୟାପକ ଭାଇସ୍ ଚାନ୍ସେଲର ଡକ୍ଟର ପରିଜା, ସିଏ ମୋତେ ଭଲ ପାଉଥିଲେ, କାହିଁକିନା ମୁଁ ବକ୍ତୃତାରେ ବହୁତ ପରିଚିତ ଥିଲି। ଡକ୍ଟର ପରିଜା ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ, ସେତେବେଳେ ଇଣ୍ଟରଭ୍ୟୁ ହେଇଥିଲା। ସେଇ ଇଣ୍ଟରଭ୍ୟୁରେ ମୁଁ ଇଣ୍ଟରଭ୍ୟୁଟା ଦେଇଥିଲି। ସେ ହେଉଛି ସେତେବେଳେ ଥିଲା ମିଡଲ୍ ଇଷ୍ଟ ଷ୍ଟୁଡେଣ୍ଟ ଡେଲିଗେସନ୍, ମଧ୍ୟପ୍ରାଚ୍ୟରୁ ଗୋଟେ ଛାତ୍ର ପ୍ରତିନିଧି ଦଳ ଯିବ ଏବଂ ସେଥିରେ ଭାରତର ଗୋଟେ ପ୍ରତିନିଧି ଦଳ ଯିବ। ତେଣୁ ଭାରତରୁ ଉତ୍କଳ ୟୁନିଭର୍ସିଟି କୋଟା ଆସିଥିଲା ଗୋଟିଏ, ସେଥିପାଇଁ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ମୋ ସାଙ୍ଗର ଯେଉଁମାନେ ସେତେବେଳକୁ IAS IPS ପାଇସାରିଲେଣି, ମୁଁ କେଉଁ IAS ଦେଇଛି ନା IPS ଦେଇଛି, ପାଇସାରିଲେଣି। IPS ଦେଇଥିବା ଲୋକ, IAS ଦେଇଥିବା ଲୋକ ମଧ୍ୟ ଇଣ୍ଟରଭ୍ୟୁକୁ ଆସିଲେ। ଆମେ ଜାଣିଲୁ ଯେ ସେମାନେ ପାଇବେ, କିନ୍ତୁ ଆମେ ତ ଛାଡ଼ିବୁ। ଆମେ ତ କହିଲେ ତୁ କାହିଁ ଯିବୁନି, କ'ଣ ସେଟା IAS interview କି IPS? ତେଣୁ ସେମାନେ ବି ପହଞ୍ଚିଲେ, ମୁଁ ବି ପହଞ୍ଚିଲି, ବିନା IAS ବାଲା, ବିନା IPS ପାଇଥିବା ଲୋକ, ଭଞ୍ଜ ଜୟନ୍ତୀ ଲୋକ, ଆମେ ଯାଇ ପହଞ୍ଚିଲୁ। କିନ୍ତୁ ଇଂଲିଶ ଫିଂଲିଶ ତ ଆମେ କହୁ, ଆଉ ତ କରାଗଲା ପ୍ରଭୁତ ହେଉଛନ୍ତି। ପରିଜା ଚେୟାରମ୍ୟାନ୍, ସଦାଶିବ ବାବୁ ମେମ୍ବର, ବାମାଚରଣ ଦାସ ଯେ ପରେ DPI ହେଲେ ସଦାଶିବଙ୍କ ପୂର୍ବରୁ, ସିଏ ମେମ୍ବର, ଆଉ ଦୁଇ ଜଣ ସୁରଜମଲ ସାହା, ଏଇଭଳିଆ ଲୋକ ସବୁ ଅତି ସେ ସମୟର ପ୍ରସିଦ୍ଧ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଇଣ୍ଟରଭ୍ୟୁରେ ମୁଇଁ ଏକାକେ ସିଲେକ୍ଟେଡ଼ ହେଲି ମିଡଲ୍ ଇଷ୍ଟ ଷ୍ଟୁଡେଣ୍ଟ ଡେଲିଗେସନ୍। ସେତେବେଳେ ଚାକିରି କରିନି, ତେଣୁ ସମସ୍ତେ ଜାଣିଛନ୍ତି ମୋତେ। ସିଲେକ୍ଟେଡ଼ ହେଲି, କିନ୍ତୁ ସିଲେକ୍ଟ ହେଇକି ଯିବା ପୂର୍ବରୁ ସଦାଶିବ ମିଶ୍ର ଡକ୍ଟର ମୋର କହୁଥିଲେ, ଆରେ ତୁ ଯିବୁ। ସେତେବେଳେ ଉଡ଼ାଜାହାଜ ନଥିଲା, ମୋ ବନ୍ଧୁମାନେ ଜାଣିବେ, ସେତେବେଳକୁ ଉଡ଼ାଜାହାଜ ଚାଲୁ ହେଇନାହିଁ। MA ମୁଁ ପାସ୍ କଲାବେଳକୁ 1955ରେ ଉଡ଼ାଜାହାଜ କ୍ୱଚିତ। ତେଣୁ ମିଡଲ୍ ଇଷ୍ଟ ଷ୍ଟୁଡେଣ୍ଟ ଡେଲିଗେସନ୍ ଯିବ, ଜାହାଜରେ ବସିକି ଯିବୁ। ସଦାଶିବ ମିଶ୍ର ଜାହାଜରେ ଲଣ୍ଡନ ଯାଇଥିଲେ। ଆଉ ମୋର ଅଧ୍ୟାପକମାନେ ଡକ୍ଟର ରାଧାନ୍ତ ରଥ, ଯେଉଁମାନେ ମୋତେ ସବୁ ଭଲ ପାଉଥିଲେ, ସେମାନେ ସବୁ ଜାହାଜରେ ଯାଇଥିଲେ। ତେଣୁ ମୁଁ ବି ଜାହାଜରେ ଯିବାର କଥା ଠିକ୍ ନଥିଲା। କହିଲେ ତୁ ସେଠି ମିଶରରେ ଯିବୁ, କାଇରୋରେ ତ ଓହ୍ଲେଇବୁ, ଗୋଟେ ଭଲ ଚମଡ଼ା ବ୍ୟାଗ୍ କିଣିବୁ, ଗୋଟେ ଭଲ ଚମଡ଼ା ହୁଏ। ସଦାଶିବ ମିଶ୍ର କେଡ଼େ ବଡ଼ ଲୋକ ପଛରେ ହେଲେ ଦୁଇ ଥର ଭାଇସ୍ ଚାନ୍ସେଲର ହେଲେ। ତେଣୁ ସେମିତିଆ ଲୋକ ଭଲ ପାଉଥିଲେ। କିନ୍ତୁ ଏମିତି ହେଲା ଯେ ସୁଏଜ୍ ୱାର୍ ହେଇଗଲା, ଆଉ ମିଡଲ୍ ଇଷ୍ଟ ଡେଲିଗେସନ୍ ଗଲାନି। ମୋର ବିଦେଶ ଯାତ୍ରା ହେଲା। ବିଦେଶ ଯିବାକୁ ବଡ଼ ସଉକ ଥିଲା। ସଦାଶିବ ମିଶ୍ର ସମସ୍ତେ ଖୁସି ହେଉଥିଲେ, ରଜତ ଯାଉଛି ମିଡଲ୍ ଇଷ୍ଟ ଷ୍ଟୁଡେଣ୍ଟ ଡେଲିଗେସନ୍, କାଇରୋରେ ରହିବୁ। ଆଉ କାହିଁ ଗଲା। ତେଣୁ ତାପରେ ନାନା ପ୍ରକାର ଯୋଗାଡ଼ ଯନ୍ତ୍ର କରି ସମରେନ୍ଦ୍ର କୁଣ୍ଡ ଆମର ଉପର ଛାତ୍ର ଲ ଥିଲେ, ସେ ଗୋଟା କେଉଁଠୁ କମ୍ୟୁନିଷ୍ଟ ସୋସାଲିଷ୍ଟ ଅର୍ଗାନାଇଜେସନରୁ ସେ ଚାଲିଗଲେ ଇଣ୍ଡୋନେସିଆ, ଯାଇ ଚାଲି ଆସିଲେ। ଆମେ କହିଲୁ ଛାଡ଼, ଆମ ଭାଗ୍ୟରେ ବିଦେଶ ଯିବା ନାହିଁ। ପରେ ବୁଢ଼ା ଦିନେ ଚାକିରି ସରିବାର ବର୍ଷକ ପୂର୍ବରୁ ଭିଏତନାମ, ଫିଲିପାଇନ୍ସ, ଥାଇଲାଣ୍ଡ ମୋତେ ୟୁନେସ୍କୋ ପଠେଇଲା, ସବୁ ଗଲି। ଏଇ ଯେଉଁ କଥା ଗୁଡ଼ା ମୁଁ କହୁଛି, ଏଗୁଡ଼ାକ କାନକୁ ଶୁଣିଲେ ଲାଗିବ ଏ ଲୋକଗୁଡ଼ା କେମିତି କ'ଣ ହେଇଛି, ଏଗୁଡ଼ା ମ୍ୟାଜିକ୍ରେ ହେଲା। Who is this magician? ସେ ମ୍ୟାଜିସିଆନ୍ ପୁରୀ ସମୁଦ୍ର କୂଳରେ ବସିଛନ୍ତି। ଅବଶ୍ୟ ସମୁଦ୍ର କୂଳେ ବସନ୍ତିନି, ସେଇଟା କ'ଣ ଜାଗା ତାଙ୍କର, କିନ୍ତୁ ଆମେ ବସେଇଛୁ, ଆମ ଇଚ୍ଛାରେ ସେ ବସିଛନ୍ତି। କିନ୍ତୁ କେଉଁଠି? ସାରା ବ୍ରହ୍ମାଣ୍ଡ ଉପରେ ବସିଛନ୍ତି। ତେଣୁ ସେ ତ ଯାହା ମ୍ୟାଜିକ୍ ମୋ ଜୀବନରେ ଯଦି ହେଇଥାଏ ଏହା, if it is a magic at all, ଯଦି ମ୍ୟାଜିକ୍ ହେ, ମ୍ୟାଜିକ୍ ବି ନୁହଁ, କାହିଁ ମ୍ୟାଜିକ୍? ସାଧାରଣ ଭାବେ ତ ମୁଁ କ'ଣ ଗୋଟା ବିରାଟ କରିଦେଇଛି କି ନାଇଁ। କିନ୍ତୁ ଯେଉଁ ଲୋକର ପାଉନଥିଲା ବଳ, ଆଖି ପାଉନଥିଲା, ପହଁରିଲା ବେଳକୁ ମାନେ ହାତ ପାଉନି, ବୁଡ଼ିଯିବ, ସେ ଲୋକ ଏଇଟା ମ୍ୟାଜିକ୍ ଲାଗିବନି ଯେ ସେ ଲୋକ ଗୋଟା ସେକେଣ୍ଡ ଡିଭିଜନରେ ପାସ୍ କଲା। ଆମର ନିଶ୍ଚୟ ଧାରଣା ଫାର୍ଷ୍ଟ ଡିଭିଜନ ପାସ୍ କଲା ଅଧ୍ୟାପକ ହେବ। ତେଣୁ ମୁଁ କାହିଁ ଭାବିବାକୁ ଯିବ, ମୁଁ ଯାଇ ତେଣୁ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବି କାହିଁକି? ମୁଁ I never thought also, ମୋର ବି ଦରକାର ନଥିଲା। ଯାହା ହେଲେ ଗୋଟେ ଚାକିରି ହଉ, ମୁଁ କ'ଣ ମିଳିବ ସେଠୁ? ଏଭଳିଆ କିଛି ଆସ୍ପିରେସନ୍ ନାହିଁ ଯେ ଗୋଟେ ବଡ଼ ହେବ। ମାପି ଚୁପି ଆଜି ଯାହା ହେଇଛି, ମୁଁ କିଛି ମାପିନି, ସବୁ ସିଏ ଦେଇଛନ୍ତି। ତେଣୁ ମୋ ସାଙ୍ଗରେ ଜଣେ ଲୋକ ଯୁକ୍ତି କଲେ, "What you have done is by your merit, ତୁମର ଇଏ, you are unnecessarily telling this." ମୁଁ କହିଲି ଆପଣ କହିପାରନ୍ତି ସାର୍, ମୁଁ ମେରିଟ୍ ଅଛି, ସବୁ ବହୁତ ଲୋକଙ୍କ ମେରିଟ୍ ଅଛି। ମୋଠୁ ବଡ଼ ମେରିଟ୍ ଥିବା ମୋ ଛାତ୍ରମାନେ ତ ସେ କିରାନୀ ହେଇକି ରହିଲେ, ମୁଁ କେମିତି ଆସିକି ଅଧ୍ୟାପକ ହେଇକି DPI ହେଲି? ଏଇଟା କ'ଣ? ଯିଏ କରେଇବା କଥା କରେଇଲା। ସବୁ ମେରିଟ୍ରେ ହୁଏ ନାହିଁ, ସବୁ କାର୍ଯ୍ୟରେ ହୁଏ ନାହିଁ, ଥାଏ କିଛି ଶକ୍ତି, କିନ୍ତୁ କିଛି ହୁଏତ ତାଙ୍କ କୃପା। ଯଦି କୃପାକୁ ନ ଭାବ, ନ ଭାବ, ଆମର କିଛି ଦୁଃଖ ନାହିଁ। ଆମେ କୃପା ଲାଗି ଭଗବାନ କହିଛନ୍ତି ମୋ କୃପା ଅଛି ବୋଲି ପ୍ରଚାର କରେ ବୋଲି। He needs no propaganda. ତାଙ୍କ ପାଇଁ ପ୍ରଚାର ନାହିଁ, ମୁଁ କରୁଛି, ମୋର ଟିକେ ଆନନ୍ଦ ହେଉଛି, ଆପଣମାନେ ଶୁଣିଲେ କାଳେ ଆପଣଙ୍କ ଆନନ୍ଦ ହେବ। ତେଣୁ ମୁଁ ଭଦ୍ରକରୁ ଫୋପାଡ଼ିଲା ଭଳିଆ ଗୋଟେ ପକେଇଦେଲି। ପକେଇଦେଲା ବେଳକୁ ମୁଁ ଜାଣିଲି ଇଣ୍ଟରଭ୍ୟୁକୁ ତ ଡାକିବେନି, ଆଉ ବହୁତ ଲୋକ ପକେଇଥିବେ, ଫାର୍ଷ୍ଟ ଡିଭିଜନ ବାଲାଙ୍କୁ ଡାକିବେ, କ'ଣ ଅଛି, ଚାକିରି ତ ନାହିଁ, ପ୍ରାଇଭେଟ୍ କଲେଜ କରିବାକୁ ଲୋକ ଯାଉଛନ୍ତି। ଦେଖିଲା ବେଳକୁ ମୋର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଗଲା।
ମୁଁ ଆଁ କରିକି ଚାହିଁକି ବିଚ୍ଛନ୍ଦଙ୍କ ପାଖକୁ ଗଲି, ଯେ ସାହିତ୍ୟ ଜୀବନ ଗୁରୁଦେବ, ଯାହାଙ୍କୁ ସବୁ କଥାରେ ପଚାରେ। ମୋର ସାର୍, ମୋର ଗୋଟେ ଚାକିରି ଆସିଗଲା। ସିଏ ଗୋଟେ ଦେଇଥିଲେ ସାର୍ଟିଫିକେଟ୍, ଡକ୍ଟର ପରିଜା ଗୋଟେ ସାର୍ଟିଫିକେଟ୍ ଦେଇଥିଲେ, ଡକ୍ଟର ସଦାଶିବ ମିଶ୍ର। ସେଠିକି ସେ ପ୍ରିନ୍ସିପାଲଙ୍କୁ ଥରେ ପଚାରିଲି, ସାର୍, ଆପଣ ଇଣ୍ଟରଭ୍ୟୁ କଲେନି, କିଛି ନାହିଁ, ମୋତେ କେମିତି ନେଇଗଲେ? ନା, ଆରେ ତୋ ନାଁ ମୁଁ ଖବରକାଗଜରେ ପଢ଼ିଥିଲି। ଗୁରୁଚରଣ ମହାନ୍ତି ପ୍ରତାପୀ, ସେତେବେଳେ ରିଟାୟାର କରିଛନ୍ତି ରେଭେନ୍ସା କଲେଜରୁ। କହିଲେ, ତୋର ଭଞ୍ଜ ସାହିତ୍ୟ ଇଏ ସବୁ ପଢ଼ିଛି, ମୁଁ ଜାଣିଛି। ଆଉ ମୁଁ କହିଲି, ଏଇ ଲୋକ ଆସିଲେ ଭଦ୍ରକ କଲେଜରେ ପାଠ ତ ପଢ଼େଇବ, ଏ ପିଲା ଗୁଡ଼ାକ ଯେଉଁ ସବୁ ମାନ୍ଦା ହେଇଛନ୍ତି, ଆକୁ ସେ ଚେଞ୍ଜ କରିବ। ତେଣୁ ମୁଁ ସେକ୍ରେଟାରୀଙ୍କୁ କହିଲି, ୟାକୁ ହିଁ ଡାକିବା, ଆଉ ଇଣ୍ଟରଭ୍ୟୁ କ'ଣ, ଏ ପିଲାର ସାର୍ଟିଫିକେଟ୍ ଭଲ ଅଛି, ଡକାଯାଉ। ଆରେ କିଏ ତାଙ୍କ ମୁଣ୍ଡରେ ଏ ବୁଦ୍ଧି ଦେଲା? ନହେଲେ ତ କହିଥାନ୍ତେ ଇଣ୍ଟରଭ୍ୟୁ କରିବା, ସମସ୍ତଙ୍କୁ ଦେଖିବା। ମୋତେ ଦେଖିନାହାନ୍ତି, ମୋ ଚେହେରା ଜାଣିନାହାନ୍ତି। ମୁଁ କହିଲି ଲେକ୍ଚର ହେଇଗଲେ। ଏ କଥା କହିବା, ଏ ଚାକିରି କଥାଟା ଆଗ କହିଲେ, କାରଣ ଚାକିରି ତ ଲାଗିଲି, ଏଇଟା ମୁଁ କେଉଁଠି ଲେଖିନି ଏଇ ଭାବରେ, ଏଇଟା ନୂଆ କିରି ଏଠି କହୁଛି, ଅନନ୍ୟ ଅନୁଭୂତିରେ ନାହିଁ। ତ ସେ ଚାକିରି ହେଇଗଲା ଯେ ଯେଉଁ ଚାକିରି ମୋତେ ଗନ୍ଧଉଥିଲା, ହେ କ'ଣ ପିଲାଙ୍କୁ କୋଉଟା ପଢ଼େଇବା, କାହିଁକିନା ମୁଁ ଲରେ ହେଇଯିବା ପରେ ମୋତେ ସେଠୁ କହିଲେ, ଟିକେ ଟ୍ୟୁସନ୍ କରୁନାହାନ୍ତି ଆପଣ? ବାପା ମାଆଙ୍କ କଥା ଦେଖି ଭାବିଲି ଟ୍ୟୁସନ୍ କରିବି। ଟ୍ୟୁସନ୍କୁ ଯୋଡ଼ିଏ ପିଲା ଆସିଲେ ମୋଠୁ ଇକୋନୋମିକ୍ସ ପଢ଼ିବା ପାଇଁ। ବଢ଼ିଆ ପଢ଼େଇଲି ତାଙ୍କୁ, ଇକୋନୋମିକ୍ସ ପଢ଼େଇଲି, ଲଜିକ୍ ପଢ଼େଇଲି। ଭାବିଲି ଗୋଟା କ'ଣ ଗୋଟା ଦୁଇ ଦୁଇଟା ପିଲାଙ୍କୁ ମୁଁ ଗୋଟା ବସି ଟ୍ୟୁସନ୍ କରିବି, ହ୍ୱାଟ୍, ଏଇଟା ମୋତେ ବାଧିଲା। କିନ୍ତୁ ଦେଖିଲା ବେଳକୁ ସେଇଥିରୁ ଗୋଟିଏ ପିଲା ଭଦ୍ରକ କଲେଜରେ ଆସି ଛାତ୍ର ହେଇଛି। କିରେ, ତୁ ଏଠି ଆସିଛୁ ପଢ଼ିବା ପାଇଁ? ଦୁଇ ଜଣ ଯାକ ଭାସି ଯାଇକି ଅଧ୍ୟାପନା ରୂପକ କୂଳ ଭଦ୍ରକ କଲେଜର ସେ ସାଳନ୍ଦୀ କୂଳରେ ଲାଗିଗଲି। ଆଉ ସେ ମୋତେ ଏତେ ଭଲ ଲାଗେ ଯେ ପିଲାଙ୍କର ଶ୍ରଦ୍ଧା, ପିଲାଙ୍କ ସ୍ନେହ, ନାଟକ ପିଲାଙ୍କ ସାଙ୍ଗରେ କଲି, ତାଙ୍କ ସାଙ୍ଗରେ ଗୀତ ଗାଇଲି, ଭଞ୍ଜ ସାହିତ୍ୟ ଏଥର ତ ପିଲା ଗୋଡ଼େଇଲେ ଆମ ପଛରେ। ଲୋକ ଦେଖିଲେ, କିରେ ବାବା, ଏସବୁ ଏମିତିଆ ଆମ କ'ଣ ଆପଣ ଯାଉଛନ୍ତି, ପିଲା ଆପଣଙ୍କ ପଛରେ ଚାଲିଛନ୍ତି କ'ଣ? ହଁ, ଆମେ ସବୁ କାଲି ସକାଳେ ପିଲା ଥିଲୁ, ଆଉ ସବୁ ଚିହ୍ନା ପରିଚୟ ପିଲା ସବୁ, ଆଉ କ'ଣ ଏମିତିଆ ଚାଲିଥାଏ। ଏତେ ଭଲ ଲାଗିଲା ଯେ ଆଉ ଭଦ୍ରକ କଲେଜ ଛାଡ଼ିବାକୁ ମୁଁ ଚାହିଁଲିନି, ପ୍ରାଇଭେଟ୍ କଲେଜ। ତେଣୁ ସେଠି ମୋତେ ଯୋଗେନ୍ଦ୍ର ଦାସ ବୋଲି ଜଣେ ଲୋକ ଥାନ୍ତି, ସେ IPS ପାଇଥିଲେ, କିନ୍ତୁ ତାଙ୍କୁ ଗୋଟେ ପୋଲିସ ରିପୋର୍ଟରେ ଆସିଲା ଯେ ସେ କମ୍ୟୁନିଷ୍ଟ ଭାବାପନ୍ନ, ତେଣୁ ସେ କଟିଗଲେ। ସେ ସେଠି ଲେକ୍ଚର ରହିଥାନ୍ତି, ସେ ପୁଣି IAS ପାଇଁ ପ୍ରିପେୟାର କରୁଥାନ୍ତି, ନହେଲେ OAS ଦେବେ। ସେ ପରବର୍ତ୍ତୀ କାଳରେ OASରେ ଫାଷ୍ଟ ହେଲେ, ସେ ପାଇଲେ, ସେ ପରୀକ୍ଷା ଦେଇ OASରେ ଫାଷ୍ଟ ହେଲେ। ସେ ସବୁବେଳେ ରଜତ, ଆପଣ କ'ଣ ଭଦ୍ରକ କଲେଜ ପଶିବା କଥା ଆପଣ? ସେ ମୋତେ ମୋ ସାଙ୍ଗରେ ଯେତେବେଳେ ରେଭେନ୍ସା କଲେଜ ତର୍କ ପ୍ରତିଯୋଗିତା ହେଉଥିଲା, ସେ ମୋ ସାଙ୍ଗରେ ସବୁବେଳେ ଯୋଗ ଦିଅନ୍ତି। ତର୍କ ପ୍ରତିଯୋଗିତା ମୋତେ ଦେଖିଛନ୍ତି, ଆମେ ବକ୍ତୃତା ଦେଲାବେଳେ କେତେ ତାଳି ହୁଏ ସେ ଦେଖିଛନ୍ତି, ସେ ବି ଯୋଗ ଦେଉଥିଲେ, ଆମ ଉପର କ୍ଲାସ୍ରେ ପଢ଼ୁଥିଲେ। ତମେ ଗୋଟା ଏଠି କ'ଣ ଆସି ଚାହିଁଛ, ଆମେ ଏଠି ରହିଯାଇଛେ, ପାଠ ପଢ଼। ୟୁରୋପିଆନ୍ ହିଷ୍ଟ୍ରି, ମାନେ ମୋର ଇକୋନୋମିକ୍ସ ଥିଲା ସେତେବେଳେ, ନିଆଯାଉଥିଲା European history, Indian history, political science, ଏଗୁଡ଼ା ପଢ଼, ଜୋର କରି ପଢ଼। ପାଠ ନ ପଢ଼ିକି ତୁମେ ଇଣ୍ଟରଭ୍ୟୁରେ ଭଲ କରିଦେବ, ପାଠ ପଢ଼ି ତ ମାର୍କ ରଖିବା କଥା। ଆଉ ମୁଁ ପାଠ କେତେବେଳେ ପଢ଼ିବି? ପିଲାଙ୍କ ସାଙ୍ଗେ ବକ୍ତୃତା, ଏପଟେ ଭଞ୍ଜ ଜୟନ୍ତୀ ବକ୍ତୃତା, ପାଠ ପଢ଼ିବା କମ୍ ସମୟ ଦେଲି। କହିଲେ, ଦେଖନ୍ତୁ, ପାଠ ନ ପଢ଼ିଲେ ଆପଣ ଏଇଠି ରହିଯିବେ। ମୁଁ କହିଲି, ହଁ, ଏଇଠି ରହି। ସମସ୍ତେ କହିଲେ, ହଁ ସାର୍, ଆପଣ କ'ଣ ଯିବେ, ଏଇଠି ରହନ୍ତୁ, ଏଇ ଭଦ୍ରକ କଲେଜ ହେବ ପଲ୍ଲୀ ବିଶ୍ୱବିଦ୍ୟାଳୟ, ରୁରାଲ ୟୁନିଭର୍ସିଟି, ମହତାବ ବାବୁଙ୍କର ଚିନ୍ତା ଅଛି। ମୁଁ କହିଲି, ଏଇଠି ରହିବା। ସେତେବେଳେ ଭଦ୍ରକରେ ଇଲେକ୍ଟ୍ରିସିଟି ଆସିନଥିଲା। ଇଲେକ୍ଟ୍ରିସିଟି ଦିନେ ଆସିଗଲା, ମୁଁ ଖୁସି ହେଇଗଲି। ମୁଁ କହିଲି, ଦେବେନ୍ଦ୍ର ବାବୁ, ଆଉ ଦେଖନ୍ତୁ, ଭଦ୍ରକ ସହରରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ଆସିଲା, ଆମେ ଲଣ୍ଠନ ଲଗୁଛୁ। କହିଲେ, ଓ ଗୋଟେ ବଡ଼ କଥା ହେଇଗଲା, ଆପଣ ଏଇଠି ରହିଯିବେ ଆଉ ପଲ୍ଲୀ ବିଶ୍ୱବିଦ୍ୟାଳୟ। ମୁଁ କହିଲି, ରହିବା କ'ଣ ଅଛି, ଭଲ ପାଠ ପଢ଼େଇବେ, ମୋତେ ଭଲ ଲାଗିଲାନି ଚାକିରି। ଆଉ ନା ରଜତ, ଏମିତି କରନି, ପ୍ଲିଜ୍ ପ୍ଲିଜ୍, ପାଠ ପଢ଼, ପାଠ ପଢ଼। ସରକାରୀ ଚାକିରି ନ କଲେ ଏଇ ପ୍ରାଇଭେଟ୍ ଘରୋଇ କମ୍ପାନୀରେ ଆପଣଙ୍କର ମେରିଟ୍ ଅଛି, ଆପଣ ଏଇଥିରେ ରହିବେ। ମାନେ ଘରୋଇ କ'ଣ, ସେ ତ ସବୁ ତ ଭଲ ପିଲା ମାନିବେ, ଆଉ ୟାଙ୍କ ସାଙ୍ଗରେ କ'ଣ ସେକ୍ରେଟାରୀ କ'ଣ କହିବେ, ପ୍ରିନ୍ସିପାଲ୍ କ'ଣ? ନା, ଆପଣ ଜାଣିନାହାନ୍ତି, ଏଗୁଡ଼ା କାମ ନୁହଁ, ଏମିତି କହନ୍ତି। ଭାରି ଭଲ ପାଇଲେ। ହଉ ହଉ, ଯାହା ହେଲା ଦେଲି, କିନ୍ତୁ ପ୍ରିପାରେସନ୍ ଠିକ୍ ହେଲାନି। ମୋର ଇତିହାସ ସହିତ କିଛି ସମ୍ପର୍କ ନାହିଁ, ୟୁରୋପିଆନ୍ ହିଷ୍ଟ୍ରି କ'ଣ ମୁଁ ପଢ଼ିଛି? ଆଉ ୟୁରୋପିଆନ୍ ପଢ଼ିବା ପାଇଁ ଯେତିକି ପରିଶ୍ରମ ଦରକାର ସେ ପରିଶ୍ରମ ନାହିଁ। ୟୁରୋପିଆନ୍ ହିଷ୍ଟ୍ରି, ୱାର୍ଲଡ ହିଷ୍ଟ୍ରି, ସେପଟେ ଇଂଲିଶ ହିଷ୍ଟ୍ରି, ଇଂଲିଶ ହିଷ୍ଟ୍ରି ଏତେ ପଢ଼ିନି। ବ୍ରିଟିଶ କନଷ୍ଟିଟ୍ୟୁସନ୍ ମୁଁ ପଢ଼ିଛି, ପଲିଟିକାଲ ସାଇନ୍ସ ଆମର ଦୁଇ ପେପର ଥିଲା, କିନ୍ତୁ ଏତେ ଗୋଟା ବ୍ରିଟିଶ କେମିତି ହେଲା, କ'ଣ ହେଲା, ଏ ତିନିଟା ହିଷ୍ଟ୍ରି ପଢ଼ିଲେ, ହିଷ୍ଟ୍ରି ପେପର ନେଲେ ଏଗୁଡ଼ା ପଢ଼ିବାକୁ ପଡ଼ିଲା, ପ୍ରଶ୍ନ ଆସିବ ତ ସବୁପତ୍ର ତ ତୁମକୁ ସାଇନ୍ କରିବାକୁ ପଡ଼ିବ ସାରା ଭାରତ ବର୍ଷରେ କମ୍ପ୍ୟୁଟର। ତେଣୁ ବିଦ୍ୟାଟା ଖୁବ୍ ଜୋର ନହେଲେ କ'ଣ ହେବ? ଅର୍ଥନୀତି ନେଲି ନାହିଁ ମୁଁ, ଅର୍ଥନୀତି କମ୍ ନମ୍ବର ଆସିବ, ବେଶୀ ନମ୍ବର ଆସୁଥିଲା ଇତିହାସରେ, ବେଶୀ ନମ୍ବର ଆସୁଥିଲା ପଲିଟିକାଲ ସାଇନ୍ସରେ ଆଉ ଜିକେ।
ତେଣୁ ଜିକେଟା ସିନା ଯେତିକି ହେଲାନି। ତେଣୁ ଆଉ ଗୋଟିଏ ଲାଷ୍ଟ ଚାନ୍ସ ଥିଲା, ଶେଷ ସେକେଣ୍ଡ ଚାନ୍ସ, ତିନିଟା ଚାନ୍ସ ହେବ, ସେକେଣ୍ଡ ଚାନ୍ସ ହେଲାନି। ସବୁଠୁ ମନ ଦୁଃଖରେ ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି, ସେଥିପାଇଁ ଦରଖାସ୍ତ କରାଗଲା। ହଁ, ଯାହା ହେବ ହେବ। ଓଏସ୍ ପରୀକ୍ଷା ବି ଦିଆହେଲା, ଓଏସ୍ ବି ସେଇଆ। ପାଠ ଯେତେ ପଢ଼ିବ, ସବଜେକ୍ଟ ନଲେଜ ହେଇସାରିଲା ସିନା ଯାହା ହେବ। ସେଇ ବି ସବଜେକ୍ଟ ଦିଆଗଲା। ଦେଖିଲାକୁ ଓଏସ୍ରେ ଇଣ୍ଟରଭ୍ୟୁ ଆସିଗଲା। ଭଦ୍ରକ ଚାକିରି କରୁ କରୁ ଓଏସ୍ ଇଣ୍ଟରଭ୍ୟୁ ଆସିଲା। ଓଏସ୍ରେ ଦେଖିଲା ମୁଁ ଭାବୁଛି, ଓଏସ୍ ଆମର କିଏ ହେବ, ଆଇଏସ୍ ତ ହେଲାନି, ଆଉ ଓଏସ୍ ହେବ। ସେମିତି ଖେଳିଲା ଭଳିଆ ଦିଆହେଲା। ସମସ୍ତେ କହିଲେ, ଟିକେ ପଢ଼ୁନାହିଁ ପୁଅ, ଆଡ଼େ ସାଡ଼େ ଗଲେ କେମିତି ହେବ? ଯେଉଁ ଅନ୍ୟମାନେ ବି କହିଲେ, ହଉ ହଉ ଯାହା ହେବ, ହଉ ହଉ ଯାହା ହେବ। ସେଇଆ ହେଇଛି, ହଉ ହଉ ମୁଁ ଯାହା ହେଇଛି ପ୍ରଭୁ କରିଛନ୍ତି, ଯିଏ ଯାହା ଭାବୁ। ଓଏସ୍ ଡାକରା ଆସିଗଲା, ଗଲି, ସାଇକେଲ ଚଢ଼ିକି ଦେଖେଇଲି, ଦୌଡ଼ିକି ବି ଦେଖେଇଲି, ସେଥିରେ ସବୁ ପାସ୍, ସବୁ ସେ ପୋଲିସ ଫୋଲିସ ସବୁ ହେଇଗଲା। କିନ୍ତୁ ସେଠି ଇଣ୍ଟରଭ୍ୟୁ ବି ବହୁତ, ଇଣ୍ଟରଭ୍ୟୁରେ ଏମିତି ଭଲ ହେଲା ବୋଲି ମୁଁ ନିଜେ ଅନୁଭବ କଲି। ସବୁ ମେମ୍ବର ଆଁ କରି ଚାହିଁଲେ। ମୁଁ ସେତେବେଳେ ଗୋଟେ ନାଟକ ଲେଖିଥାଏ। ଏମ୍ ଏ ପାସ୍ କରିବା ପୂର୍ବରୁ ମୋର ନାଟକ ଜନତା ରଙ୍ଗମଞ୍ଚରେ ଚାଲିଲା। ଲ ଫାର୍ଷ୍ଟ ଇୟର୍ରେ ପଢ଼ିଲା ବେଳକୁ ଜନତା ରଙ୍ଗମଞ୍ଚ, ରଜତ କରଙ୍କ ସଳିତା, ଜନତା ରଙ୍ଗମଞ୍ଚ। ସେ କହିଲେ, "You are a dramatist." ସେ ଚେୟାରମ୍ୟାନ୍ କହୁଥାନ୍ତି, ତୁମେ ଲେଖିଛ, "You are dramatist?" Sir. ହଁ, so what is that drama? କହିଲେ, ସଳିତା। କ'ଣ? ମୁଁ କହିଲି ଯେ ବିବାହିତ ଜୀବନରେ ଦମ୍ପତି, ପତି ପତ୍ନୀ ଯଦି ପରସ୍ପର ସହିତ ଖାପ ଖୁଆଇକି ନ ଚଳିପାରିବେ, ତେଣୁ ସେଥିପାଇଁ ମୁଁ ସାର୍ ତିନିଟା ପିକ୍ଚର ଦେଇଛି। ତିନିଟା, ଗୋଟେ ପତି ପତ୍ନୀ ଭଲ ପାଇ ବିବାହ କରୁଛନ୍ତି, କିନ୍ତୁ ଖୁବ୍ ଜୋର କଳିକଜିଆ କରୁଛନ୍ତି। ଆଉ ଗୋଟେ ଭଲ ପାଇକି ମୋଟେ ବାହା ହେଇନାହାନ୍ତି, ବାପା ମା ବାହା କରିଦେଇଛନ୍ତି, କିନ୍ତୁ ଏମିତି ମିଳନ ଯେ କହିବା କଥା ନାହିଁ। ଆଉ ଗୋଟେ ଦମ୍ପତି, ଗୋଟେ ଯାତ୍ରା ଥଟ୍ଟା ପରିହାସ କରାହୋଇଛି, ସବୁବେଳେ କଳି, କିନ୍ତୁ କଳି କଲା ବେଳକୁ ମିଶିଗଲେ ଦାମ୍ପତ୍ୟ କଳହ ଚୈବ ବହୁ ଆଡ଼ମ୍ବର ଲଘୁକ୍ରିୟା ଆଚର ଚଉଛି। କହିଲେ, "ୱେଟ୍, ୱେଟ୍, ୱେଟ୍, ତୁମେ ମିଷ୍ଟର କର, are you married? ବିବାହ କର?" ନାହିଁ ସାର୍, ବାହା ହେଇନି। ନା, ବିବାହ ନ ହେଇକରି ତୁମେ କେମିତି ଏଗୁଡ଼ାକ ସବୁ ବୁଝିଲ, ଏଗୁଡ଼ାକ କଥା କରିକି ନାଟକ ଲେଖିଦେଲ, ତୁମର ଏକ୍ସପିରିଏନ୍ସ କିଛି ନାହିଁ? ମୁଁ କହିଲି, ସାର୍, ଆମର ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ଇଂଲିଶରେ ତ କୁହାହେଉଥାଏ, ଓଡ଼ିଆରେ ଗୋଟେ ପ୍ରଭାବ ଅଛି ଯେ ବାହା ହେଇନି ବୋଲି କ'ଣ ବରଯାତ୍ରୀ ହେଇକି ଯାଇନି? ତେଣୁ ବହୁ ଫ୍ୟାମିଲିକୁ ମୁଁ ଦୂରରୁ ଦେଖିଛି ତାରି। Right. ସେଠୁ ଡକ୍ଟର ଫେର ସେ ପଚାରିଲେ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ପଚାରିଲେ, ଅନ୍ୟ ମେମ୍ବର, ଡକ୍ଟର ପରିଜା ବି ଅଛନ୍ତି ସେଥିରେ। ଡକ୍ଟର ପରିଜା ଅଛନ୍ତି ଭାଇସ୍ ଚାନ୍ସେଲର, ମେମ୍ବର ଅଛନ୍ତି, ଡିପିଆଇ ମେମ୍ବର ଅଛନ୍ତି, ହେଉଛନ୍ତି ଡକ୍ଟର ପ୍ରସାଦ। ଏଡ଼େ ଏଡ଼େ ଲୋକ ଗୁଡ଼ାକ ଇଣ୍ଟରଭ୍ୟୁ ହେଉଛି। ଅବଶ୍ୟ ଏଇ ଡକ୍ଟର ପ୍ରସାଦ ଅଛି କି ନାହିଁ ମୋର ମନେ ପଡ଼ୁନି, ଡକ୍ଟର ପରିଜା ଅଛନ୍ତି। ଡକ୍ଟର ପରିଜା ମାନେ ସେତେବେଳକୁ ବ୍ରିଲିଆଣ୍ଟ। ଆଉ ଓଏସ୍ ଇଣ୍ଟରଭ୍ୟୁ ହେବ, ଡକ୍ଟର ପରିଜା ରହିବେନି? ତେଣୁ ସେଠି ହଉ, ଡକ୍ଟର ପରିଜା କହିଲେ, "Yes, you said that you are selected for Middle East student delegation, ମଧ୍ୟପ୍ରାଚ୍ୟ ହେଇଥିଲା, did you go?" Doctor Parija ନିଜେ କହିଦେଉଛନ୍ତି ଯେ ନାଇଁ, ସେ ଯାଇପାରିଲେନି କାରଣ ସୁଏଜ୍ ୱାର ହେଲା। ଓ ଆଚ୍ଛା, were you there? Yes, ଆଚ୍ଛା, right, all right, any question? ସମସ୍ତେ କହିଲେ, ନାଇଁ, ଆଉ ଆମର କିଛି ପଚାରିବେନି। ମୁଁ ଜାଣିଲି ଯେ ମୋତେ ସମସ୍ତେ ଖୁସି ହେଇଗଲେ ମୋ ଉପରେ। କିନ୍ତୁ ଏଇଠି କିନ୍ତୁ ଆଖି ଦୃଶିଆ ଫଳ ହେଲା ନାହିଁ, କାହିଁକିନା ସବୁର ବିଦ୍ୟା ରିଟନ୍ ଏକ୍ଜାମିନେସନ୍। ଇଣ୍ଟରଭ୍ୟୁରେ ଯେତେ ସ୍ମାର୍ଟ ହେଲେ କ'ଣ ହେବ, ରିଟନ୍ କ'ଣ ହେବ ମୁଁ କହିପାରିବି। ରିଟନ୍ କରିଥିଲି, ରିଟନ୍ ସବୁ ମିଶିକି ମୁଁ ମାର୍ଜିନରେ ରହିଲି। ମୋ ଉପରୁ ଦୁଇ ଜଣ ରହିଗଲେ, ମୋ ଉପରୁ ସମସ୍ତେ ଚାଲିଗଲେ। ସିନିୟର ସର୍ଭିସ୍ ଡେପୁଟି ମ୍ୟାଜିଷ୍ଟ୍ରେଟ୍, ମୁଁ ତୃତୀୟରେ। ଡେପୁଟି ମ୍ୟାଜିଷ୍ଟ୍ରେଟ୍ ଯେତିକି ନେଲେ, ତା ପରରେ 1, 2, 3 ନମ୍ବର ମୁଁ ରହିଲେ। ଆମେ ତିନି ଜଣ ଯଦି ସେମାନେ ନେଇଥାନ୍ତେ ବେଶୀ, ଡେପୁଟି ମ୍ୟାଜିଷ୍ଟ୍ରେଟ୍ ହେଇଥାନ୍ତୁ, ଡେପୁଟି ମ୍ୟାଜିଷ୍ଟ୍ରେଟ୍ ଚାଲି ନେଇଥାନ୍ତେ। ସବ୍ ଡେପୁଟି ପାଇଁ ଆସିଲା। ସମସ୍ତେ କହିଲେ, ସବ୍ ଡେପୁଟି କ'ଣ ଖା ନେଇଯାଆନ୍ତୁ, ସବ୍ ଡେପୁଟି ନେଇଗଲେ କ'ଣ ହେଲା? ବାପା କହିଲେ, ନାଇଁ, ଗୋଟେ ସବ୍ ଡେପୁଟି କ'ଣ ହେବ? ନା, ଆରେ ଆପଣ କ'ଣ ବୋକା ନା କ'ଣ? ଆରେ ସବ୍ ଡେପୁଟି କ'ଣ ଛୋଟିଆ? ସିଏ ବି ହେଇକି, କାରଣ ମୋ ସାଙ୍ଗରେ ବହୁତ ଲୋକ ସବ୍ ଡେପୁଟି ହେଇଥିଲେ, ସେମାନେ ସବୁ ଆଇଏସ୍ ହେଲେ ପରବର୍ତ୍ତୀ କାଳରେ। କିନ୍ତୁ ମୋତେ ସବ୍ ଡେପୁଟିଟା ମୋତେ ଟିକେ ଲାଗିଲାନି। କିନ୍ତୁ ଦେଖିଲା ଏଇଠି ହେଇଛି, ଆଉ ତିନିଟା ଲୋକରେ ଆମେ ରହିଲୁ, ବାକି ସବୁ ଚାଲିଗଲେ ଡେପୁଟି। 22 ଜଣ ଲୋକ ଗଲେ, ବାକି 25 ନମ୍ବର ମୋର, ମୋ 24 ରହିଲା, 23 ରହିଲା। ସେମାନେ ଗ୍ରହଣ କଲେ, ମୁଁ ଗ୍ରହଣ କଲି ନାହିଁ। କାହିଁକି କଲି ନାହିଁ, ତାକୁ ବି ପ୍ରଭୁ ଯୋଗେଇ ଦେଲେ।
ମୁଁ ଆଡ଼େ ପିଏସ୍ସିରେ ଅଧ୍ୟାପକ ଚାକିରି ପାଇଁ ସିଲେକ୍ଟେଡ଼ ହେଇଗଲି। ପିଏସ୍ସିରେ ବି ଇଣ୍ଟରଭ୍ୟୁ ହେଲା। ପିଏସ୍ସି ତ ଆଉ ରିଟର୍ନ ପରୀକ୍ଷା ନାହିଁ, ଅଧ୍ୟାପକ ଚାକିରି ପାଇଁ ତ ରିଟର୍ନ ନାହିଁ। ଫେର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ପରିଜା ସାହେବ, ଇଣ୍ଟରଭ୍ୟୁରେ ଡକ୍ଟର ପ୍ରସାଦ ନିଜେ ମୋର ଆଉ ଚେୟାରମ୍ୟାନ୍ ମୋତେ ଆଗରୁ ଦେଖିଛନ୍ତି। ହ୍ୟାଲୋ, ସିଏ ନିଜେ ଆଗ କହିଦେଲେ, "You also came to us for being a sub, why did you not join?" ମୁଁ କହିଲି, ସାର୍, ଆଚ୍ଛା, that's all right, it is your decision, it is your decision. Now you want to be in the education, ତୁମର ଛାତ୍ର ଇଏ ପ୍ରତି ଅଛି। ମୁଁ କହିଲି, ହଁ ସାର୍, ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଅଛି ଆଣ୍ଡ ପିଲାମାନଙ୍କ love, I been able to win their love and affection. ଆଚ୍ଛା, that's good, that's good, ଏମିତି କହିଲେ। ତେଣୁ ମୁଁ ଇଣ୍ଟରଭ୍ୟୁରେ ପୁରା ଚମ୍ବା, ସେଟା ଆଉ କିଛି ନାହିଁ, ବାଟରେ ବାଟୁଳି ବାଜିବନି, ଏମିତି ସବୁ କହିଲେ। ତେଣୁ ମୁଁ ଜାଣିଲି ଯେ ଏଥର ନିଶ୍ଚୟ ସିଲେକ୍ଟେଡ଼ ହେବି। କି ସିଲେକ୍ଟେଡ଼ ହେଲେ କ'ଣ ହେବ, କ୍ୟାରିୟର ଦେଖିବେ। ତେବେ ସେ କ୍ୟାରିୟର ମାର୍କିଂ ଅଛି ଆମର, କ୍ୟାରିୟର ମାର୍କିଂ ଯେ ଯେଉଁଠୁ ହେଲେ ଫାଷ୍ଟଟା ଥିବ। ଯଦି ତୁମେ ମ୍ୟାଟ୍ରିକରେ ଫାଷ୍ଟ କରୁଛ, ତୁମକୁ ବେଶୀ ନମ୍ବର ଦିଆଯିବ। କିନ୍ତୁ ଆଇଏରେ ସେକେଣ୍ଡ, ଏମ୍ଏରେ ସେକେଣ୍ଡ, କମ୍ ନମ୍ବର। କି ଏମ୍ଏରେ ଫାର୍ଷ୍ଟ କ୍ଲାସ୍, ଆଇଏରେ ସେକେଣ୍ଡ କ୍ଲାସ୍, ମ୍ୟାଟ୍ରିକରେ ସେକେଣ୍ଡ କ୍ଲାସ୍, ତୁମେ କମ୍ ନମ୍ବର ପାଇବ। ମୁଁ କିନ୍ତୁ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି, ଆଉ ଆଇଏରେ ମଧ୍ୟ ସେକେଣ୍ଡ କ୍ଲାସ୍, ଏମ୍ଏରେ ସେକେଣ୍ଡ କ୍ଲାସ୍। ତେଣୁ କ୍ୟାରିୟରରେ ବିଶେଷ କିଛି ତଫାତ ମୋର ହେଲା ନାହିଁ। ତେଣୁ ମୁଁ ଇଣ୍ଟରଭ୍ୟୁରେ ଭଲ କଲି, କିନ୍ତୁ ତଥାପି ତିନିଟା ଅଧ୍ୟାପକ ଚାକିରି ଖାଲି ଥିଲା, ତିନି ଜଣ ଅଧ୍ୟାପକ ମୋ ଉପରେ, ଫେର ସେଇଭଳିଆ ତିନି ଜଣ, ମୁଁ ପଞ୍ଚମ ନମ୍ବର, ପାଞ୍ଚ କି ଚାରି ମନେ ପଡ଼େ, ପଞ୍ଚମ ହେବନି ମୋର ବୋଧେ ଚାରି। ସେ ତିନି ଜଣ ଚାଲିଲେ, ତିନିଟା ପୋଷ୍ଟ ଭ୍ୟାକେଣ୍ଟ ଥିଲା, ଯିଏ ଫାଷ୍ଟ ପାଇଗଲେ ତାଙ୍କର ହେଇଗଲା ମିଶିକି କ୍ୟାରିୟର ଇଏ ସବୁ ହେଇକି, ମୋର ହେଲାନି। ମୋତେ ସମସ୍ତେ କହିଲେ, ଆଉ ଗୋଟିଏ ନେଇଗଲେ ତ ହେଇଯିବ, ଆପଣ ଚାରି ଅଛି, ତିନି ଥିଲା ଚାରି। ପିଏସ୍ସି ଚାରିଟା ନାଁ ପଠେଇଲା, ତିନିଟା ପୋଷ୍ଟ ଖାଲି ଥିଲା, ଚାରିଟା ନାଁ ପଠେଇଲା। ଚାରିଟା ନାଁ ପଠେଇଲା ପରେ ମୋତେ କହିଲେ, ଗୋଟେ ସଦାଶିବ ମିଶ୍ର ବର୍ତ୍ତମାନ ସର୍ଭେ କରୁଛନ୍ତି, ଇକୋନୋମିକ୍ ସର୍ଭେ, ସେ ସରକାରକୁ ଗୋଟେ ଅଫିସର ମାଗିଥିଲେ। ତେଣୁ ଯଦି ସିଏ ସରକାର ଦେଇନାହିଁ ଏଇଖିଣି, ଯଦି ସଦାଶିବ ମିଶ୍ର ଆପଣଙ୍କୁ ଭଲ ପାଆନ୍ତି, ସଦାଶିବ ମିଶ୍ର ଯେଉଁଟା ଲେଖିଦେବେ ଯେ ମୋତେ ଦିଅ, ତାହେଲେ ଆଉ ଗୋଟେ ପୋଷ୍ଟ ହେଇଯିବ, ଆପଣ ସେଇ ସର୍ଭେ ଅଫିସରରେ ହେଇଯିବେ, class 2 economics lecturer status, ଆଉ କ'ଣ ଚାଲିଯିବେ। ସଦାଶିବ ମିଶ୍ର ଏକ୍ସପର୍ଟ ହେଇକି ଯାଇଥାନ୍ତି ଇକୋନୋମିକ୍ସରେ। ଯେମିତି ମୋର ତ ଅଙ୍କ ପ୍ରତି ସବୁବେଳେ ବିରାଗ, ସଂଖ୍ୟା ପ୍ରତି ମଧ୍ୟ ଅନୁରାଗ ନାହିଁ। ତେଣୁ ଯେତେବେଳେ କ୍ଲାସ୍ରେ ଯଦି ଅଙ୍କ ଅଛି ଲେଖାଯିବ, ଅଙ୍କ ଥିଓରି, ମୁଁ ସବୁ ଟିକେ ଏମିତି ମୁହଁଟା କରି କହିଲି, "No, no, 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 this is not for Rajat, this statistics is not for Rajat." ସେଠୁ ୟା କହିକି ପଢ଼େଇବେ। ପଢ଼େଇବେ ମାନେ କ'ଣ, ପାଠ ଏମିତି ପାଠ ପାଠରେ ଛାପି ହେଇଯିବ ସେ ପାଠ। ତେଣୁ ସିଏ ଜାଣିଛନ୍ତି, ସିଏ ଯଦି ଚାହିଁଥାନ୍ତେ ମୋତେ ହଇରାଣ କରିବା ପାଇଁ, ମୋତେ ପଠାନ୍ତେ ଇଣ୍ଡିଆର ବାଲାନ୍ସ ଅଫ୍ ପେମେଣ୍ଟ, ବର୍ତ୍ତମାନ ଇଣ୍ଡିଆର ବାଣିଜ୍ୟ ଅବସ୍ଥା କ'ଣ। ମୋର ଗୁଡ଼ା ଏତେ କ'ଣ ମୁଖସ୍ଥ ଅଛି? କେତେ ଲୋକ ମୁଖସ୍ଥ କରି ରେଡ଼ି। ମୋତେ ସେ ପଚାରିଥିଲେ, ହଇରାଣ କରିଥାନ୍ତେ। ମୋତେ ତା ପଚାରିଲେନି, ମୋତେ ରାଜନୀତି ବିଜ୍ଞାନ ପଚାରିଲେ। ରାଜନୀତି ବିଜ୍ଞାନ ମୁଁ ଭଲ, ଆମର ଇକୋନୋମିକ୍ସ ଆଉ ରାଜନୀତି ବିଜ୍ଞାନ ମିଶିକି ଥିଲା, ସେଥିରେ ଜାଣନ୍ତି ଇଣ୍ଟରନ୍ୟାସନାଲ। ମୋତେ ପଚାରିଦେଲେ ପ୍ଲୁରାଲ ସୋଭରେଣ୍ଟି କ'ଣ, ସୋଭରେଣ୍ଟିଟା ଦିଭାଗ କ'ଣ। ମୁଁ ବୁଝେଇଦେଲି ଯେ ଏଇଟା ଫେଡେରେସନ୍, ଏଇଟା ହେଉଛି ଆଗେ ସୋଭରେଣ୍ଟି is ଇଣ୍ଡିଭିଜିବୁଲ୍, ଏବେ ଫେଡେରେସନ୍ ହେଇଗଲା ଫଳରେ ଷ୍ଟେଟ୍ ପାଖରେ ସୋଭରେଣ୍ଟି, ସେଣ୍ଟର ପାଖରେ ସୋଭରେଣ୍ଟି। Right is right. ଛୋଟିଆ ପ୍ରଶ୍ନ, ଛୋଟିଆ ଉତ୍ତର। ତେଣୁ ଏକ୍ସପର୍ଟ ବି କ୍ଲିୟର, କିନ୍ତୁ ତଥାପି ଚତୁର୍ଥ ପୋଜିସନ୍ ହେଇପାରୁନି। କହିଲେ, ତୁମେ ଯାଇ ଟିକେ ସଦସ୍ୟଙ୍କୁ କୁହ। କିନ୍ତୁ କ'ଣ ଯାଇ କହିବି, ସେ କରିବେ ନ କରିବେ, ତଥାପି କହିଲେ ଗୋଟେ ତ ନ କରିକି ଫେଲ୍ ହେଇଛି ଲରେ, ଯିବା ସଦସ୍ୟଙ୍କୁ କହିବା। ସଦସ୍ୟଙ୍କୁ କହିଲି, ସାର୍, ଆଉ ତିନିଟା ପୋଜିସନ୍ ହେଇଗଲେ, ଆଉ ଚତୁର୍ଥ ହେଉଛି ଆପଣ ଯଦି ଗୋଟେ, ସମସ୍ତେ କହୁଛନ୍ତି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଲେଖିଦେବେ, ତା ଗଭର୍ଣ୍ଣମେଣ୍ଟ ମୋତେ ଏଇଟା ଦେଇଦେବ, ଏଇଟା ଇକୋନୋମିକ୍ସ ଲେକ୍ଚରର, ଆଉ କ'ଣ, ଆଉ ଜଣେ ଲେକ୍ଚରର ଆପଣ ମାଗିଥିଲେ, ଏ ପୋଷ୍ଟଟା ହେଇଯିବ। ନା ନା ନା, ମୁଁ ଲେଖିବିନି। ମୋ ମୁହଁଟା ଟିକେ ହେଇଗଲା। ଏସବୁ କାହାଣୀ କହିବାକୁ ମୋତେ ବି ଆଜି ଏତେ ବଡ଼ ଲୋକଙ୍କୁ ଭଲ ଲାଗିବ କି ନ ଲାଗିବ, ମୋର ମୋତେ ଭୟ ହେଉଛି। କିନ୍ତୁ ଯଦି କହିବା କଥା ସବୁ କହିଦେବା, ଆଉ କ'ଣ ଅଛି ଯେ ଏ ଲୋକଟାକୁ କ'ଣ କେମିତି କ'ଣ ଏ ପାଣିରେ ଭସି ଆସିକିରି ବୁଡ଼ି ବୁଡ଼ି କୁଆଡ଼େ ନ ଯାଇକି ଉଡ଼ି ଉଡ଼ିକି ଆସିଗଲା, କ'ଣ କେମିତି ହେଲା? ତେଣୁ ତାଙ୍କର ବିଚାର କେମିତି ହେଉଛି, କେଉଁ ବାଟେ ହେଉଛି, କାହାକୁ ପ୍ଲାନିଂ କରି କେଉଁଠି ଥୋଇବେ, ନୋ ବଡି can ସେ। ଏଠି ଯୋଜନା ନାହିଁ। ମୋଦି ଯୋଜନା କରୁଛନ୍ତି, ବହୁତ ଯୋଜନା କରୁଛନ୍ତି, ସବୁ କରୁଛନ୍ତି। ସେ ଯିଏ ତାଙ୍କର ଯୋଜନା ଅଛି, କିନ୍ତୁ ସେ ଯୋଜନା ଅତି ଅଦ୍ଭୁତ, ତାହାକୁ ତୁମ ଚିନ୍ତାରେ, ତୁମ ଜାଗତିକ ଦୃଷ୍ଟିରେ ତୁମେ ତାକୁ ମାପି ପାରିବ ନାହିଁ। ଏଇଟା ମୋର ଅନୁଭବ, ଆଉ ବେଶୀ କ'ଣ କହିବି? ତେଣୁ ସେ ମନା କରିଦେଲେ। ମୁଁ କହିଲି, ଛାଡ଼, ରହିଗଲି।
କିନ୍ତୁ ବିଚିତ୍ର ହେଲା, ଯାହା ହୁଏ ନାହିଁ, କାହିଁକିନା ତିନି ଜଣ ଲୋକ ସରକାରୀ କଲେଜରେ ଅଧ୍ୟାପକ ହେଲେ, ହେଇସାରିକି ପାଠ ପଢ଼େଇଲେ ସାରିଲା ପରେ ତାଙ୍କ ନାଁ ଗେଜେଟକୁ ଯିବ ଯେ ଏଇ ତିନି ଜଣ ଏଇ କଲେଜରେ ଇଏ ଅଧ୍ୟାପକ, ସେ କଲେଜରେ ସିଏ ଅଧ୍ୟାପକ, ସେ ଦେଇକି ଯିବେ, ଗେଜେଟରେ ବାହାରିବ, ସବୁବେଳେ ବାହାରେ। ଏଠି ତା ହେଲାନି। PSC ଯେଉଁ ଚାରି ଜଣଙ୍କ ନାଁ ପଠେଇଲା ମୋତେ ମିଶେଇକି, କେଉଁ କଲେଜରେ କିଛି ପୋଷ୍ଟ, ଚାରିଟା ଯାକ ନାଁ ଗେଜେଟରେ ବାହାରିଗଲା। ତାମାନେ ଆମେ ବର୍ତ୍ତମାନ ଗେଜେଟ୍ ନୋଟିଫିକେସନ୍ ଆମ ନାଁ ହେଇଗଲା, ଖାଲି ପୋଷ୍ଟିଂଟା ଆମକୁ ଦରକାର। ତେଣୁ ସେ ତିନି ଜଣଙ୍କ ପୋଷ୍ଟିଂ ହେଇଗଲା। ଏବଂ ଆଉ 3 ମାସ ଖଣ୍ଡେ ଥାଏ କି 2 ମାସ ଥାଏ, ବର୍ଷେ ଯଦି ପୁରିଯିବ, ପୋଷ୍ଟିଂ ନ ହେବ, ଏ ନାଁଟା ଲ୍ୟାପ୍ସ କରିଯିବ, ଆଉ ହେବ ନାହିଁ, ଆଉ ଏ ନାଁ କାମ ଦେବନି। ମୁଁ ଭଦ୍ରକ କଲେଜରେ ଅଛି। ବାମାଚରଣ ଦାସ ସେତେବେଳେ DPI ପ୍ରସାଦ ଯିଏ ମୋତେ ଭଲ ପାଉଥିଲେ, ସେ ନାହାନ୍ତି। ବାମାବାବୁ ବି ଆମର ପ୍ରିନ୍ସିପାଲ୍ ଥିଲେ। କହିଲେ ତୁମେ ଯାଇ ଟିକେ, ସମସ୍ତେ କହିଲେ ଆପଣ ଟିକେ ଯାଇ ଦେଖା କରନ୍ତୁ। କହିଲେ, କ'ଣ ଦେଖା କରି, ବହୁତ କଡ଼ା ଲୋକ ପ୍ରିନ୍ସିପାଲ୍ ଥିଲେ, ସବୁ କହିବେ ଗୋଟେ, ଆପଣ ମୋତେ କେଉଁଠୁ ଆଣିକି ସେ ପୋଷ୍ଟ ଦେବେ? ତିନିଟା ତ ପୋଷ୍ଟ ଖାଲି, ଆଉ ସେ ଦେବେ କେମିତି? ୟା ଭିତରେ ଜଣେ IAS ପାଇ ଚାଲିଗଲା, ଜଣେ OS ପାଇ ଚାଲିଗଲା, ଦୁଇଟା ଖାଲି ହେଇଗଲା। କିନ୍ତୁ ଖାଲି ହେଲେ କ'ଣ ହେବ? କ'ଣ ପୋଷ୍ଟିଂ କିଏ ଦେବ? କେମିତି କ'ଣ କରିବ? ସେ ତ ଦେଇଥିଲା ଯେତିକି ସରକାର ତ ଯେତିକି ତିନି ନେଲେ, ତାପରେ ପୁଣି ଆଉ ଦୁଇଟା ନାଁ ପୁଣି PSCକୁ ମଗା ହେବ ନା। ଆଉ ଚତୁର୍ଥ ନାଁକୁ କାହିଁ ମାଗିବେ ସେ? ତାକୁ କାହିଁ ଦେବେ? ସେ ତ ଗଲାଣି ଚାଲି। ଏଇ କଥା କଲାବେଳକୁ ଗେଜେଟ୍ ନୋଟିଫିକେସନ୍ ହେଇଛି, ଆଉ ବୋଧେ ମାସେ ଅଛି, ଆଉ ମାସେ ଗୋଟେ ଲାପ୍ସ କରିବ, ଗଭର୍ଣ୍ଣମେଣ୍ଟ ଆଉ ଥରେ ମାଗିବ, ଆମର 2 ଜଣ ପୋଷ୍ଟ ଖାଲି ଅଛି, ଆପଣ 2 ଜଣ ଦିଅନ୍ତୁ। କହିଲେ ଟିକେ DPI ଯାଇ କୁହନ୍ତୁ। କ'ଣ କହିବି, ଯାହା ଗଲା ଗଲା, ଛାଡ଼। ହଉ, ଦେଖିଲାବେଳକୁ DPI ଆସିବା ପୂର୍ବରୁ ମୁଁ ଯାଇକି DPI office ପାଖରେ, ଫାଟକ ପାଖରେ ଛିଡ଼ା, ଇଏ ସିଡ଼ି ପାଖରେ ଛିଡ଼ା ହେଇଥିଲି। କେ ରଜତ, କ'ଣ କଥା? ମୁଁ ସାର୍, ଆପଣଙ୍କୁ ଟିକେ ଭେଟିବି। ହଉ ଆସ, ନହେଲେ ଭେଟି ହେଇନଥାନ୍ତା। ତାଙ୍କ ସାଙ୍ଗରେ ଗଲି, ପ୍ରିନ୍ସିପାଲ୍ ଥିଲେ ତେଣୁ ଗଲି ଆଉ, କାରଣ ସେଇ ମୋତେ ପଠେଇଛନ୍ତି ଫାଷ୍ଟ ୟୁଥ୍ ଫେଷ୍ଟିଭାଲ୍ ଡ୍ରାମାରେ ସେ ଜଜ୍ ହେଇଥିଲେ, ମୋତେ ପଠେଇଛନ୍ତି, ସିଲେକ୍ଟ କରିଛନ୍ତି। ମୁଁ ଯାଇକି ଚାନ୍ସେଲର ଜାଣିଛି, ସିଏ ମୋତେ ବକ୍ସି ଜଗବନ୍ଧୁ ନାଟକ ଯେଉଁ ଦିଲ୍ଲୀ ଯାଇଥିଲା, ସେ ଜଜ୍ ଥିଲେ, ମୋତେ ପଠେଇଛନ୍ତି। ମୁଁ ମେଜର ଫ୍ଲେଚର ହେଇଛି, ଯେଉଁ ଜାଣିଛନ୍ତି ପ୍ରିନ୍ସିପାଲ୍ ଆଉ ଇଏ ଆଉ ହଉ ଆସ ବୋଲେ, କ'ଣ କହିବ? ମୁଁ କହିଲି ସାର୍, ଆଉ ମାସେ ଅଛି, ଚାରିଟା ନାଁ ସାର୍ ଗେଜେଟ୍ରେ ନୋଟିଫିକେସନ୍ ହେଇଛି ସାର୍, ଯେଉଁ ବାଟେ ହେଇଛି ମୁଁ ଜାଣିନି। ଯେଉଁ ଯେଉଁ ମାନେ ସେ ହେଇଛି କ'ଣ, ସବୁ ସବଜେକ୍ଟରେ ଯେତେଟା ନାଁ PSC ପଠେଇଥିଲା ସବୁଗୁଡ଼ା ସେମାନେ ଛାପିଦେଲେ। ତେଣୁ ଯେତେବେଳେ ଲେକ୍ଚରର ହେଇଛନ୍ତି ହେଇଛନ୍ତି, ଯିଏ ନ ହେଇଛନ୍ତି, ଯାହାଙ୍କ ନାଁ PSC ଆସିଦେଇଛି, ସବୁ ଗେଜେଟେଡ଼। ତେଣୁ ବର୍ତ୍ତମାନ ସମସ୍ତେ ମାଗିବେ ଆମକୁ ଦିଅନ୍ତୁ, କିନ୍ତୁ ଦେବାକୁ ଆଉ ମାସେ ଅଛି, ଲାପ୍ସ କରିବ। ସେଠୁ ମୁଁ କହିଲି ସାର୍, ସବୁ ଗଲେଣି, ଚାରିଟା ଭିତରେ ମୋ ନାଁ ଥିଲା, ଆଉ ଦେଢ଼ ମାସ ନା ମାସେ ଅଛି ସାର୍, ଆପଣ ଯଦି ମୋତେ ଗୋଟେ ପୋଷ୍ଟିଂ ଦେଇଦେବେ ମୁଁ ରହିଗଲି, ନହେଲେ ସାର୍ ଗଲା, ଆଉ PSCକି ଯିବିନି ସାର୍, ଆଉ କ'ଣ ଯିବା। ହଉ କହିଲେ ହଉ ବସ, ଡାକିଲେ ବେଲ୍ ମାରିକି ସେ କିରାନୀ କହିଲେ ହଇଓ, କ'ଣ ଆମର ଆଉ କେଉଁଠି ପୋଷ୍ଟ ଅଛି, କେଉଁଠି ଦେଇପାରିବା ରଜତ ବାବୁକୁ? ସାର୍ ଅଛି। ନା କେଉଁଠି ଅଛି? ନା ସାର୍, ଆପଣ ଚାହୁଁଥିଲେ ସେ ପାରଳାଖେମୁଣ୍ଡିରେ ଗୋଟେ ଖାଲି ହେଇଯାଇଛି, ପାରଳାଖେମୁଣ୍ଡି ଲେକ୍ଚର OSରେ ପାଇଯାଇଛି, ଆଉ ଗୋଟେ ସେ ଯାଇଛି ନା, ଆଉ ତ ସେ କରିବା କଥା ନାହିଁ, କିନ୍ତୁ ଆଉ ଗୋଟିଏ ପୋଷ୍ଟ ଦେଲେ ତ ହେଇଯିବ, ଆଉ ପାରଳାଖେମୁଣ୍ଡି ଦେଇଦିଅ, ଏଇଟା ହେଇଗଲା, ପାରଳାଖେମୁଣ୍ଡି ଦିଅ। ହଉ ଠିକ୍ ଅଛି, ମୁଁ ଚାଲି ଆସିଲି। ଦେଖିଲା ବେଳକୁ ମୁଁ ଜାଣିଲି, ହଉ ପ୍ରଭୁ ଜଗନ୍ନାଥ ତ କରିଦେବେ। କହିଲେ ହଉ ଦେଖିବା, ମାନେ କରିଦିଅ ବୋଲି କହିଲେ, କହିଲେ ଗୋଟେ ଖାଲି ଅଛି, ହଉ ଦେଖିବା ଯାଅ। ଆଉ DPI ମାନେ କ'ଣ କହିଦେବେ କରିଦେବି ତୋର। ମୁଁ ଆସିଲି, ଜଗନ୍ନାଥ ଯାହା ତୁମ ଇଚ୍ଛା। ମୁଁ ଯେତେବେଳେ ଫେରିକି ଆଉ ଦିନେ ଯେତେବେଳେ ଆସି ବୁଝେ, ଦେଖିଲା ବେଳକୁ ମୋର ପାରଳାଖେମୁଣ୍ଡି କଲେଜରେ ପୋଷ୍ଟିଂ ହେଇନି, ଜୟପୁର କଲେଜରେ ହେଇଛି। ମୁଁ ପାରଳାଖେମୁଣ୍ଡି ଦେଖି ଟିକେ ଖୁସି ହେଇଥିଲି, ପାଖ, ଏଇ ପାଖାପାଖି, ବେଶୀ ଦୂର ନୁହଁ। ଜୟପୁର ନାଁ ଶୁଣି ମୋର ଝାଳ ବୋଇଗଲା। ମୁଁ କହିଲି ଜୟପୁର। କିନ୍ତୁ ସେଇ ଜୟପୁର ବି ମୋତେ ବହୁତ ଶ୍ରଦ୍ଧା ସହାନୁଭୂତି ଦେଲା ପରେ କହିବି, ତେଣୁ ଏଇ ପରିସ୍ଥିତିରେ ସରକାରୀ ଚାକିରି ମିଳିଗଲା, ମିଳିବାର ନଥିଲା, ସରକାରୀ ଚାକିରି ହେଲା। କିଏ ଦେଲା? ସେଇ ଦେଲେ। ଜୟ ଜଗନ୍ନାଥ।